ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ ହୋଇଛି। ଏହି ନୂଆ ମାମଲାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2509କୁ ଛୁଇଁଛି। ଚୀନ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ କରୋନାର ନୂଆ ପ୍ରଜାତି ସଂକ୍ରମଣର ସୁନାମି ଆରମ୍ଭ ହୋଇସାରିଛି। ହେଲେ ଆଶ୍ୱସ୍ତିକର କଥା, ଭାରତରେ କୋଭିଡ ମାମଲା ଉଦ୍ବେଗଜନକ ନୁହେଁ। କିନ୍ତୁ ଏହାର ଅର୍ଥ ଆଗକୁ କୋଭିଡ ମାମଲା ବଢ଼ିବ ବୋଲି କହିବା ଭୁଲ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ ଡାକ୍ତର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସଂକ୍ରମଣ ଆଶଙ୍କା ଭିତରେ ଯଥାସମ୍ଭବ ମୁକାବିଲା ପାଇଁ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ବିଦେଶରୁ ଆସୁଥିବା ଯାତ୍ରୀ ସଂକ୍ରମଣ ବଢ଼ାଇବା ଆଶଙ୍କା ଥିବାରୁ ବିମାନ ବନ୍ଦର ଉପରେ ଫୋକସ୍ ରଖାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ସ୍କ୍ରିନିଂ କରାଯାଉଛି। Bureau report, VOP news.